ରାଜ୍ୟରେ ହେବ ଆଉ 24 ଏନ୍ଏସି 5 ମ୍ୟୁନିସିପାଲିଟି। ପ୍ରକାଶ ପାଇଲା ବିଜ୍ଞପ୍ତି। ମୟୂରଭଞ୍ଜ ଜିଲ୍ଲାରେ 5, କଟକରେ 3 ନୂଆ ମ୍ୟୁନିସିପାଲିଟି। ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା, କରଞ୍ଜିଆ, ବୌଦ୍ଧଗଡ଼ ହେଲା ମ୍ୟୁନିସିପାଲିଟି। ଜାନୁଆରୀ 1ରୁ ରାଜ୍ୟରେ ଚାଲିବ ବଡ଼ ଧରଣର ଧରପଗଡ଼। ଟ୍ରାଫିକ୍ ନିୟମର ହେବ କଡ଼ାକଡ଼ି ଯାଞ୍ଚ। ପରିବହନ କମିଶନର ଅମିତାଭ ଠାକୁର କହିଲେ, ପଲ୍ୟୁସନ ବିହୀନ ପ୍ରମାଣପତ୍ର ପିୟୁସି ନଥିଲେ ମିଳିବନି ପେଟ୍ରୋଲ। ତୈଳ କମ୍ପାନୀ, ପେଟ୍ରୋଲ ଡିଲର ସଂଘ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି। ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ହେବ ତଦନ୍ତ। ସ୍ୱତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଲେ ଅତିରିକ୍ତ ସଚିବ। 7 କୋଟି ଟଙ୍କାରେ କିଣାଯାଇଥିଲା 51ଟି ଗାଡ଼ି। ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 5 କୋଟି। ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜଙ୍ଗଲ ମନ୍ତ୍ରୀ। ବଡ଼ଦିନରୁ ବଢ଼ିବ ଶୀତ। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ପୁଣି ବୃଦ୍ଧି ପାଇବାର ସମ୍ଭାବନା। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହ କରୁଛି ଶୁଷ୍କ ଥଣ୍ଡା ବାୟୁ। ଆଜିଠାରୁ ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ଖଇରଗୁଡ଼ାରେ 3 ଦିନ ଧରି ଚାଲିବ ଯାତ୍ରା। ମାନସିକ ବଳିରେ ରକ୍ତରଞ୍ଜିତ ହେବ ପୀଠ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନୂଆ ମୋଡ଼ ନେଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ପତ୍ନୀ ଓ ପ୍ରେମିକାଙ୍କ ବିରୋଧରେ ଆଣିଲେ ଅଭିଯୋଗ। କହିଲେ, ପୁଅକୁ ଦିଆଯାଉଥିଲା ମାନସିକ ନିର୍ଯାତନା। ହତ୍ୟା ଷଡ଼ଯନ୍ତ୍ର ନେଇ ଏଫଆଇଆର୍ କରିଛନ୍ତି ଅଭିଯୋଗ।
ହେଡଲାଇନ୍ସର ପ୍ରାୟୋଜକ।